ଆଚ୍ଛା ପିଲାମାନେ, ଗୋଟେ ଗପ ପଢିବା ଆଉ?
ହଁ।
କି ଗପ ପଢିବା ଆଜି କହିଲ ଦେଖି?
ଆଜି ଆମେ ପଢିବା ବଡ଼ କିଏ।
ବଡ଼ କିଏ? ଆଚ୍ଛା। ଦିନେ ଦିନେ ମାଟି, ପାଣି, ପବନ, ଆକାଶ, ସୂର୍ଯ୍ୟ ସମସ୍ତେ ମିଶି କଥାବାର୍ତ୍ତା ହେଲେ।
ଜମା କରିବନି।
ଆମେ ଯେମିତି କଥାବାର୍ତ୍ତା ହେଉଛନ୍ତି, ତମେ ପିଲାମାନେ ଯେମିତି କଥା ହେଉଛ, ସାଙ୍ଗସାଥି କଥା ହେଉଛ, ସେମିତି କ'ଣ କଲେ ମାଟି, ପାଣି, ପବନ, ଆକାଶ, ସୂର୍ଯ୍ୟ ସେମାନେ ମଧ୍ୟ ସାଙ୍ଗସାଥି। ସେମାନେ ଦିନେ କ'ଣ ହେଲା ନା, ସମସ୍ତେ ମିଶି କଥାବାର୍ତ୍ତା ହେଉଥିଲେ। କ'ଣ କହିଲେ? ଝର ଝର ଶବ୍ଦ କରି ପାଣି କହିଲା, ମୋ ନାଁ ତ ଜୀବନ, ମୋତେ ଛାଡ଼ି ଦେଲେ ମଣିଷ, ପଶୁପକ୍ଷୀ କେହି ବଞ୍ଚିପାରିବେ ନାହିଁ। ମୁଁ ଚାହିଁଲେ ବନ୍ୟା କରିଦେଇପାରିବି, ତେଣୁ ମୁଁ ହେଲି ବଡ଼। ପାଣି କହିଲା, କ'ଣ କହିଲା? ମୁଁ ମୋ ବିନା କେହି ବଞ୍ଚିପାରିବେନି, ପଶୁପକ୍ଷୀ ନା ଜୀବଜନ୍ତୁ ନା ମଣିଷ କେହି ବଞ୍ଚିପାରିବେନି। ମୁଁ ଚାହିଁଲେ ମଧ୍ୟ ବନ୍ୟା କରିଦେବି। ମୁଁ ହେଲି, ତେଣୁକରି ମୁଁ ହେଲି ସବୁଠାରୁ ବଡ଼। ତାପରେ କ'ଣ କଲା ନା, ସାଇଁ ସାଇଁ ଶବ୍ଦ କରି ପବନ କହିଲା, ଝର ଝର କରିକି ଯେମିତି ହେଉଛି ପାଣି ଶବ୍ଦ କରି କହିଲା, ସେମିତି ସାଇଁ ସାଇଁ ଶବ୍ଦ କରିକି କିଏ? ପବନ କହିଲା, ମୋ ବିନା ପଶୁପକ୍ଷୀ ନା ମଣିଷ କେହି ବି ବଞ୍ଚିପାରିବେ ନାହିଁ। ମୁଁ ଯଦି ବହୁତ ଜୋରରେ ବହିବି, ଝଡ଼ ତୋଫାନ କରି ସବୁ କିଛି ନଷ୍ଟ କରିଦେଇ ପାରିବି। ଯେତେବେଳେ ଝଡ଼ ତୋଫାନ ହୁଏ, ସବୁ କିଛି କ୍ଷତି ହେଇଯାଏ ନା, ନଷ୍ଟ ହେଇଯାଏ ନା? ସେଥିପାଇଁ ମୋର ବହୁତ ଶକ୍ତି ଅଛି, ଜାଣିଲି ମୁଁ ଏଥିପାଇଁ ସମସ୍ତଙ୍କ ଠାରୁ ବଡ଼। ପାଣି କହିଲା ମୁଁ ବଡ଼, ପବନ କହିଲା ମୁଁ ବଡ଼। ତାପରେ ଦେଖିବା ଆଉ କିଏ କହୁଛି ବଡ଼ ବୋଲି। ଆକାଶ କହିଲା, ନାଇଁ, ମୁଁ ବହୁତ ବଡ଼, ମୋର ସୀମା ନାହିଁ। ମୋ ଦେହରେ ଚନ୍ଦ୍ର, ସୂର୍ଯ୍ୟ, ତାରା ସମସ୍ତେ ଯିବା ଆସିବା କରନ୍ତି, ଏଥିପାଇଁ ମୁଁ ବଡ଼। ସୂର୍ଯ୍ୟ କହିଲା, ନା, ମୁଁ ହେଉଛି ସବୁଠାରୁ ବଡ଼। ମୁଁ ଉଦୟ ହେଲେ ଚାରିଆଡ଼େ ଆଲୋକିତ ହୁଏ, ମୁଁ ଅସ୍ତ ହୋଇଗଲେ ଅନ୍ଧାର ହୋଇଯାଏ। ମୋର ତାପ ପଡ଼ିଲେ ସମସ୍ତ ଜିନିଷ ଗରମ ହୁଏ। ମୋର ତାପ ମଣିଷ, ପଶୁପକ୍ଷୀ, ଗଛଲତା ସମସ୍ତଙ୍କ ପାଇଁ ଦରକାର। ମୋ ବିନା କେହି ଚଳିପାରିବେ ନାହିଁ। ତେଣୁକରି ମୁଁ ହେଉଛି ସମସ୍ତଙ୍କ ଠାରୁ ବଡ଼। ସମସ୍ତଙ୍କ କଥା ଶୁଣି ମାଟି ମୁରୁକୁ ମୁରୁକି ହସୁଥାଏ। ତାପରେ ମାଟି କହିଲା, ଚାଲ ଆମ୍ଭେମାନେ ମିଶି ବ୍ରହ୍ମାଙ୍କ ପାଖକୁ ଯିବା। ସବୁଠାରୁ ବ୍ରହ୍ମା ହେଲେ ଶ୍ରେଷ୍ଠ। ତେଣୁକରି ସମସ୍ତେ କ'ଣ କହିଲେ ନା, ବ୍ରହ୍ମାଙ୍କ ପାଖକୁ ଗଲେ। ଆମର ସୃଷ୍ଟିକର୍ତ୍ତା ବ୍ରହ୍ମା ହେଲା। ବ୍ରହ୍ମା ତ ଆମକୁ କାମ ଦେଇଛନ୍ତି, ଆମ ଭିତରୁ ବଡ଼ କିଏ ସେ କଥା କହିବେ। ସମସ୍ତେ ବ୍ରହ୍ମାଙ୍କ ପାଖକୁ ଗଲେ, ବ୍ରହ୍ମାଙ୍କୁ ପ୍ରଣାମ କଲେ। ସେମାନେ ଆସିବାର କାରଣ ବ୍ରହ୍ମା ଧ୍ୟାନ ବଳରେ ଜାଣିପାରିଲେ। ପଚାରିଲେ, କୁଆଡ଼େ ଆସିଲ? ସମସ୍ତେ କହିଲେ, ଆପଣ କାମ ଦେବାରୁ ଆମେ ଦିନ ରାତି କାମ କରୁଛୁ। ନିଜେ ନିଜର କଥା କହି ଚାଲିଲେ। ମାଟି ଚୁପଚାପ ଶୁଣୁଥାଏ। ବ୍ରହ୍ମା ପଚାରିଲେ, ମାଟି, ତୁମେ କିଛି କହୁନା? ମାଟି କହିଲା, ପ୍ରଭୁ, ଆପଣଙ୍କୁ କେଉଁ କଥା ଅଜଣା ଯେ ମୁଁ କହିବି? ମାଟିର କଥାରେ ବ୍ରହ୍ମା ଖୁସି ହେଲେ ଏବଂ କହିଲେ, ସତରେ ତୁମେ ଧନ୍ୟ। ଯାହାର ଏମିତି ଭଲ ଗୁଣ ଥାଏ ସେ ହିଁ ସବୁଠାରୁ ବଡ଼। ତୁମ ଦେହରେ ସମସ୍ତେ ଚଲାବୁଲା କରୁଛନ୍ତି, ଖେଳୁଛନ୍ତି, ନାଚୁଛନ୍ତି, ତମେ ସବୁକିଛି ସହିଯାଉଛ, ତୁମେ ମା ପରି ପାଳୁଛ, ତେଣୁ ତୁମେ ହେଉଛ ସମସ୍ତଙ୍କର ମା। ବଞ୍ଚି ରହିବା ପାଇଁ ମାଟି, ପାଣି, ପବନ, ଆକାଶ, ସୂର୍ଯ୍ୟ ଦରକାର। ହେଲେ ଆମେ ବଞ୍ଚିବା ପାଇଁ ଆମକୁ ସବୁ ଦରକାର। ମାଟି ଦରକାର, ପାଣି ଦରକାର, ପବନ ଦରକାର, ଆଉ କ'ଣ, ଆକାଶ, ସୂର୍ଯ୍ୟ ସବୁ ଦରକାର। ମାଟି ବିନା ଆମେ କେହି ବଞ୍ଚିପାରିବା ନାହିଁ। ତୁମେ ସମସ୍ତେ ମିଳିମିଶି ଚଳ। ତୁମେମାନେ ଏତେ ବଡ଼ କାମ କରୁଛ, ପୁଣି କଳି କରୁଛ କିପରି? ବ୍ରହ୍ମାଙ୍କ କଥା ଶୁଣି ସମସ୍ତେ ନିଜ ନିଜର ଭୁଲ ବୁଝିପାରିଲେ, ବ୍ରହ୍ମାଙ୍କୁ କ୍ଷମା ମାଗିଲେ, ପୂର୍ବ ପରି ନିଜ ନିଜର କାମରେ ଲାଗି ପଡ଼ିଲେ। ତେଣୁକରି ଆମେ ନିଜକୁ ସମସ୍ତେ କେହି ବଡ଼ ବୋଲି ଭାବିବାନି। ସମସ୍ତେ ସମସ୍ତଙ୍କର କ'ଣ ନିଜ ପାଖରେ ସଦ୍ଗୁଣ ଥାଏ, ତାକୁ ଆମେ କାମରେ ଲଗାଇ ସମସ୍ତଙ୍କର ହିତ ସାଧନ କରିବା, ଭଲ ସମାଜ ପାଇଁ ଭଲ କାମ କରିବା। ହେଲା।